କଳିଙ୍ଗ ଶକ୍ତି ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର। ଏରସମା ବ୍ଲକ ଅନ୍ତର୍ଗତ ଜପା ପରମାନନ୍ଦ ବିଦ୍ୟାପୀଠଠାରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ କଳିଙ୍ଗ ଶକ୍ତି ଯୁବକ ସଂଘ ଜପା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଶକ୍ତିର ସଭାପତି ଅମୁଲ ଏକାଙ୍କ ନେତୃତ୍ୱରେ ସଂଗଠକମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏରସମା ବାଲିକଦାର ଯୁବନେତା ଶ୍ରୀଯୁକ୍ତ ସତ୍ୟ ସାରଥୀ ମହାନ୍ତି, ବରିଷ୍ଠ ରାଜନେତା ନୃସିଂହ ସାହୁ, ରାଜନେତା ବୀରବର ସ୍ୱାଇଁ ଏବଂ ଜପାର ପୂର୍ବତନ ସରପଞ୍ଚ ତପନ ଗୋଛାୟତ, ଉପସଭାପତି ସନ୍ଦୀପ ପଣ୍ଡା, ସାଧାରଣ ସମ୍ପାଦକ ସମ୍ବିତ ଲେଙ୍କା ପ୍ରମୁଖ ଏହି ଶିବିରକୁ ଉଦ୍ଘାଟନ କରିବା ସହ କହିଥିଲେ କି ରକ୍ତଦାନ ମହାପୁଣ୍ୟ ଏବଂ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ଯୁବକମାନଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜପା ପଞ୍ଚାୟତର ଏହି ଅଗ୍ରଣୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଶିଶିର ମଲ୍ଲିକ, ପ୍ରଭାସୀ ସାହୁ, ସୁଧୀର ମହାନ୍ତି, ତପନ ମଲ୍ଲିକ, ରାଜା ଦାସ, ଶ୍ରୀଧର ସ୍ୱାଇଁ, ପପୁ ସାହୁ, ଜ୍ୟୋତି ସେଠୀ, ସତ୍ୟଜିତ ସ୍ୱାଇଁ, ବିଭୁରଞ୍ଜନ ସାମଲ, ସିପୁନ ସାହୁଙ୍କ ସମେତ ଗ୍ରାମର ମୁରବୀ ଓ ସମସ୍ତ ସହଯୋଗରେ ରକ୍ତଦାନ ଶିବିର ଶାନ୍ତି ଶୃଙ୍ଖଳାରେ ସରିଥିଲା। ପୁଣି ଏକ ଉନ୍ନତିମୂଳକ କାର୍ଯ୍ୟ କରି ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛି ଏହି ସଂଗଠନ। ଆଗକୁ ଏମିତି ଭଲ ଭଲ କାମ କରିବା ସହ ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ପଞ୍ଚାୟତବାସୀମାନେ କହିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।